80 ଫୁଟ ତଳେ ଫସିଛି ଜୀବନ। 3 ଦିନ ହେବ ଜୀବନ ମରଣ ସହ ଚାଲିଛି ସଂଘର୍ଷ। ସବୁ ଚେଷ୍ଟା ବିଫଳ ହେଉଛି। ପାଇପ୍ ସାହାଯ୍ୟରେ ଦିଆଯାଉଛି ଖାଦ୍ୟ, ପାଣି ଓ ଅକ୍ସିଜେନ୍। ଉଦ୍ଧାର ପାଇଁ ଓଡ଼ିଶାରୁ ଯାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଗୁଜରାଟର ରୋବୋଟିକ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମୁଁ ରାହୁଲ, ମୋତେ ରକ୍ଷା କର। 3 ଦିନ ହେବ ମୁଁ ବହୁତ ଛଟପଟ ହେଲିଣି। ମୋତେ ମୋ ଘର କଥା ବହୁତ ମନେ ପଡ଼ୁଛି। ମୋତେ ବାହାର କର, ମୁଁ ବହୁତ କଷ୍ଟ ପାଇଲିଣି। ଏମିତି କିଛି କହି ବେହୋସ ହୋଇପଡ଼ୁଛି ରାହୁଲ। ତଥାପି 80 ଫୁଟ ଗଭୀରତା ଭିତରେ ଚାଲିଛି ସଂଘର୍ଷ। ହାର ମାନୁନି ଜୀବନ। ମୃତ୍ୟୁ ନିକଟରେ ଥାଇ ମଧ୍ୟ କହୁଛି, ମୁଁ ନିଶ୍ଚୟ ନୂଆ ଜୀବନ ପାଇବି। ଘଣ୍ଟେ କି 2 ଘଣ୍ଟା ନୁହେଁ, 50 ଘଣ୍ଟାରୁ ଅଧିକ ସମୟ ଧରି 80 ଫୁଟର ବୋରୱେଲ୍ ମଧ୍ୟରେ ସଂଘର୍ଷ କରୁଛି 10 ବର୍ଷର ବାଳକ ରାହୁଲ ସାହୁ। ଛତିଶଗଡ଼ ଚମ୍ପା ମାଲଖା ରୋଡରେ 3 ଦିନ ହେବ 80 ଫୁଟ ଗାତ ଏକ ବୋରୱେଲରେ ଫସି ରହିଛି 10 ବର୍ଷର ବାଳକ ରାହୁଲ। ସବୁ ପ୍ରକାର ଚେଷ୍ଟା ପରେ ମଧ୍ୟ ରାହୁଲକୁ 3 ଦିନ ହେବ ଉଦ୍ଧାର କରାଯାଇ ପାରୁନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ରାହୁଲକୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଚାଲିଥିଲେ ମଧ୍ୟ ସଫଳ ହୋଇପାରୁନି ଉଦ୍ଧାରକାରୀ ଦଳ। ତେବେ ସମୟ ଅଧିକ ଗଡ଼ୁଥିବାରୁ ବର୍ତ୍ତମାନ ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ପ୍ରତ୍ୟେକଟି ମିନିଟ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ରାହୁଲ ନିକଟକୁ ପାଇପ୍ରେ ଖାଦ୍ୟ, ପାଣି ଓ ଅକ୍ସିଜେନ୍ ଦିଆଯାଉଛି। ଅନ୍ୟପଟେ ରବିବାର ରୋବୋଟିକ୍ସର ପ୍ରଥମ ଯୋଜନା ଫେଲ୍ ମାରିବା ପରେ ଆଉ ଏକ ଉପାୟ ଆପଣାଯାଇଛି। ବର୍ତ୍ତମାନ ସୁଦ୍ଧା 61 ଫୁଟର ଗାତ ଖୋଳା ହେଲାଣି। ସୂଚନାଯୋଗ୍ୟ, ଗତ 10 ତାରିଖରେ ରାହୁଲ ତାଙ୍କ ଘର ପଛପଟେ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା। ଅନ୍ୟପଟେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ରାହୁଲକୁ ଉଦ୍ଧାର କରିବା ଲାଗି ସବୁ ପ୍ରକାରର ପଦକ୍ଷେପ ନେବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିୟମିତ ଭାବେ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ଜିଲ୍ଲାପାଳଙ୍କ ସହ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହିତ ରାଜ୍ୟରେ ଥିବା ସମସ୍ତ ଅବ୍ୟବହୃତ ବୋରୱେଲକୁ ତୁରନ୍ତ ବନ୍ଦ କରିବା ଲାଗି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, A1 Odia.